ଆମ ସହିତ ଅଛନ୍ତି ଟିନ୍ ସେନ୍ସେସନ୍ ମଡେଲ ପ୍ରତୀକ୍ଷା ମିଶ୍ର। ନିକଟରେ ଜାକାର୍ତ୍ତାର ସଫଳତା ପରେ ଏବେ ଆଗକୁ ତାଙ୍କର ଅନେକ ସ୍ୱପ୍ନ ରହିଛି। ଆସନ୍ତୁ ସିଧାସଳଖ ଭେଟିବା ପ୍ରତୀକ୍ଷାଙ୍କୁ। ପ୍ରତୀକ୍ଷା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କର ଇଣ୍ଡୋନେସିଆ ପୂର୍ବରୁ ମଧ୍ୟ ଆପଣ ଆସିଥିଲେ, ବର୍ତ୍ତମାନ ଇଣ୍ଡୋନେସିଆ ପରେ ତ କ'ଣ ଚେଞ୍ଜେସ୍ ହେଇଛି ଆଉ କ'ଣ କ'ଣ ସଫଳତା ପାଇଛନ୍ତି ଆପଣ?
ଷ୍ଟାର୍ଟିଂ ଯେଉଁ ଟାଇମ୍ରେ ଆସିଲି, ଏତିକି କନଫିଡେଣ୍ଟ ନଥିଲି, ଜାଣିନଥିଲି ଆଗରେ କ'ଣ ହେବ, ମାନେ ଗୋଟେ ନର୍ଭସନେସ୍ ଥିଲା। ତାପରେ ଏବେ କମ୍ପ୍ଲିଟ୍ କରିକି ଆସିଲା ପରେ ଲୁକ୍ସ ବହୁତ ଚେଞ୍ଜ ହେଇଛି। I mean ମୋର ନେଚର୍, ମାନେ ମାଇଣ୍ଡ, ଫିଗର, ସବୁ ଜିନିଷ, କନଫିଡେନ୍ସ ବହୁତ ବଢ଼ିଯାଇଛି। I mean ମୋର ଗୋଟେ ମଡ଼େଲ୍ ଦରକାର ସେତିକି ବଢ଼ିଯାଇଛି। ଆଉ ମାନେ ଏବେ ମୁଁ ଯେତିକି ଏକ୍ସପେକ୍ଟ ନଥିଲା, ତାଠୁ ବହୁତ ମୁଁ ହାସିଲ କରିକି ଆସିଛି। ମୋତେ ବହୁତ ଭଲ ଲାଗୁଛି କି ମାନେ ମୁଁ ଥ୍ରୀ ଆୱାର୍ଡ଼ସ୍ ପାଇକି ଆସିଛି ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲରୁ। ଟୋଟାଲ୍ ଇଣ୍ଡିଆରେ ଏମିତି କେତେ ମାନେ ଗୋଟେ ବି ଝିଅ ପାଇନାହାନ୍ତି ଯେତିକି ଖାଲି ମୁଁ ତିନିଟା ଆୱାର୍ଡ଼ ପାଇକି ଆସିଛି। ଡାଇରେକ୍ଟର ମାନେ ସବୁ ଟିମ୍ ମେମ୍ବର୍ସ ମୋ ଉପରେ ବହୁତ ହ୍ୟାପି ଆଣ୍ଡ ଇଭେନ୍ ମୋ ଫ୍ୟାମିଲି ବି ମୋର ବହୁତ ପ୍ରାଉଡ଼ ଫିଲ୍ କରିଛନ୍ତି।
ପ୍ରତୀକ୍ଷା, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଏଠାରେ ଜଣେ ଛାତ୍ରୀ ବା ଆପଣ ଓୟୁଏଟି ପାଇଁ ପ୍ରିପେୟାର କରୁଛନ୍ତି, ଯୁକ୍ତ ଦୁଇ ସାରିଛନ୍ତି, ତ ମଡେଲିଂରେ ଓଡ଼ିଆ ଝିଅ ପାଇଁ, ଗୋଟେ ଓଡ଼ିଆ ଝିଅ ଆଉ ଆପଣ ସମ୍ବଲପୁରର, କେତେ କଷ୍ଟ, କେତେ ଡିଫିକଲ୍ଟ ଏଇଟା?
ଆମ ଓଡ଼ିଶାରେ ଟିକେ ଏଇଟା କଷ୍ଟ, because ଏଇଠି I think ମାନେ ସୋସାଇଟି ମାନେ ସପୋର୍ଟ କରେନି, ମାନେ କହନ୍ତି ଲାଇନ୍ଟା ଭଲ ନୁହଁ, ଇଏ ନୁହଁ। ବଟ୍ ଏଇଟା ସବୁ ଜିନିଷ ରଙ୍ଗ, because ଝିଅମାନଙ୍କ ପାଇଁ ଲାଇନ୍ଟା ବହୁତ ଭଲ। ଆଉ ଏଇଠି ଗଲେ ମାନେ ଫେମ୍ ବହୁତ ମାନେ ବହୁତ ମିଳିବ ଆଉ ଇଭେନ୍ ପ୍ରାଉଡ଼ ଫିଲ୍ କରିବେ, ମାନେ ଦୁନିଆ ଦେଖିବେ କି ଝିଅମାନେ କମ୍ ନୁହନ୍ତି, ଝିଅମାନେ ବହୁତ ଆଗକୁ ବଢ଼ିପାରିବେ।
ତ ଆପଣଙ୍କୁ ଯେଉଁ ମଡେଲିଂ ପାଇଁ ଯେଉଁ ର୍ୟାମ୍ପ ଶୋ କରିବାକୁ ପଡ଼େ, କ୍ୟାଟ୍ ୱାକ୍ କରିବାକୁ ପଡ଼େ, ଆପଣଙ୍କୁ ଯେଉଁ ଫିଜିକ୍ ମେଣ୍ଟେନ୍ କରିବାକୁ ପଡ଼େ, କ'ଣ କ'ଣ ସବୁ କରିବାକୁ ପଡ଼େ, ଆମର ଦର୍ଶକମାନଙ୍କୁ, ଆଗାମୀ ପିଢ଼ିର ଯେଉଁମାନେ ମଡେଲ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମୋତେ କୁହନ୍ତୁ।
ଯେଉଁମାନେ ମଡ଼େଲ ହେବାକୁ ଚାହୁଁଛନ୍ତି, ସ୍ପେଶିଆଲି ଗର୍ଲସ, ତାଙ୍କୁ ତାଙ୍କ ଫିଗର ମେଣ୍ଟେନ୍ ବହୁତ ଜରୁରୀ। ଆଉ ଅଏଲି ଫୁଡ଼ରୁ ଦୂରରେ ରହ, ଜିମ୍ ଷ୍ଟାର୍ଟ କରି ପକାଅ ଆଉ ମାନେ ଗୋଟେ ଲାଇନ୍ ମାନେ ଅବଭିୟସଲି ପଏଣ୍ଟେଡ଼ ହିଲ୍ସ ଚାଲିବା ପ୍ରାକ୍ଟିସ୍ କରିଦିଅ। ଆଉ ଆଜ୍ ଅ ମଡ଼େଲ ଆପଣମାନଙ୍କୁ ନିଜ ୱେଟେଜ୍ ମାନେ ନିଜ ଡିଗ୍ନିଟିକୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ।
ତ ଆପଣ ଯେଉଁଭଳି ଭାବରେ ମାଇଣ୍ଡ ସେସନ୍ ରହିଛି, ବ୍ରେନ୍ ସେସନ୍ ରହିଛି, ବଡି ସେସନ୍ ରହିଛି, ଯେଉଁଭଳି ଭାବରେ ଆପଣଙ୍କୁ କ୍ୟାଟ୍ ୱାକ୍ରେ ଚାଲିବାକୁ ପଡ଼େ, ଟୁ ପିସ୍ରେ ଆପଣଙ୍କୁ ଚାଲିବାକୁ ପଡ଼େ, ତ ଏସବୁ ଜିନିଷ କରିବା ପାଇଁ ଆପଣ କେତେ ବର୍ତ୍ତମାନ କନଫିଡେଣ୍ଟ ହେଇଗଲେଣି?
ହଁ, ମୁଁ ତ ବହୁତ କନଫିଡେଣ୍ଟ ହେଇଗଲାଣି, because ଗୋଟେ ମଡ଼େଲକୁ ସବୁ ଡ୍ରେସ୍ରେ ତାକୁ ଫିଟ୍ ରହିବା କଥା, ମାନେ ସେ ଗୋଟେ ବି ଡ୍ରେସ୍ରେ ତାକୁ ଅନକମ୍ଫର୍ଟ ଫିଲ୍ ହେବା କଥା ନୁହଁ ଆଜ୍ ଅ ମଡ଼େଲ।
ତ ଗୋଟେ ମଡେଲିଂ କ୍ୟାରିୟର କରିବା ପାଇଁ କେତେ ଫାଇନାନ୍ସିଆଲି କେତେ ଆପଣଙ୍କୁ ଷ୍ଟ୍ରେସ୍ କରିବାକୁ ପଡ଼େ ଫ୍ୟାମିଲି ଆଉ ଉପରେ କେମିତି ମିଳେ ଆଉ ପ୍ରୋତ୍ସାହନ ମିଳେ କି କୌଣସି ସଂଗଠନ ପକ୍ଷରୁ?
ଫାର୍ଷ୍ଟ ତ ଏଇଟା ମାନେ ଏଇଠି ବହୁତ ଖର୍ଚ୍ଚ ହୁଏ, I mean lakhs ଉପରେ ଖର୍ଚ୍ଚ ହୁଏ। ବଟ୍ ସ୍ପନ୍ସରସିପ୍ ମିଳିଲେ ଆମକୁ ହେଲ୍ପ ମିଳିଥାନ୍ତା। ବଟ୍ ସ୍ପନ୍ସରସିପ୍ ଲାଗି ବି ଆମ ଓଡ଼ିଶାରେ ଏତିକି ମାନେ କେହି ହେଲ୍ପ କରୁନାହାନ୍ତି ଯେତିକି କରିବା କଥା ବାହାର। ସେଥିଲାଗି ସବୁବେଳେ ବାହାର ଷ୍ଟେଟ୍ର ଝିଅମାନେ ବହୁତ ହାଇ ଯାଆନ୍ତି। ତ ମୁଁ ଚାହୁଁଛି କି ଆପଣମାନେ ଏମିତି ଝିଅମାନଙ୍କୁ ହେଲ୍ପ କରନ୍ତୁ, ସେମାନେ ଆଗକୁ ବଢ଼ିପାରିବେ, ତାଙ୍କ ଡ୍ରିମ୍ ଫୁଲଫିଲ୍ କରିପାରିବେ ଆଉ ଆମ ଷ୍ଟେଟ୍ର ନାମ ବି ରୋଶନ କରିପାରିବେ।
18 ବର୍ଷ ବୟସରେ ଆପଣ ଯେଉଁ ତିନିଟି ସଫଳତା ପାଇଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ 18 ଇୟର୍ସରେ ମୁଁ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଯାଇଛି ଆଉ ମୁଁ ଚାହୁଁଛି କି ଏବେ ମୁଁ ମିସ୍ ୱାର୍ଲଡ ଯିବି। ମୁଁ ଅଲରେଡ଼ି ଏବେ ମତଲବ ଦି ଇଣ୍ଟରନ୍ୟାସନାଲ୍ ଗ୍ଲେମର ପ୍ରୋଜେକ୍ଟରେ ମୁଁ ଏଣ୍ଟ୍ରି କରିସାରିଲିଣି। ଏବେ ମୋ ଅଡ଼ିସନ୍ ଅଛି ଦିଲ୍ଲୀରେ ଜାନୁଆରୀ ଥର୍ଡ଼ ୱିକ୍ରେ ଆଉ ମୁଁ ଚାହୁଁଛି କି ସେଇଠୁ ମୁଁ ସିଲେକ୍ଟ ହେଇକି ମୁଁ ଆଗକୁ ମିସ୍ ୱାର୍ଲଡ ପାଇଁ ଯିବା ପାଇଁ ଚାହୁଁଛି।
18 ବର୍ଷର ଏହି ଚୁଲବୁଲି ମଡେଲ ଯେଉଁଭଳି ଭାବରେ ସ୍ୱପ୍ନ ଦେଖିଛନ୍ତି, କଳିଙ୍ଗ ଟିଭି ମଧ୍ୟ ଆଶା କରୁଛି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛି ଆଉ ଆମେ ଆଶା କରୁଛୁ ପ୍ରତୀକ୍ଷା ଓଡ଼ିଶାର ନାଁ ରୋଶନ କରିବେ। ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।